ମହାମହିମ ରାଷ୍ଟ୍ରପତି ତଥା ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୋପଦୀ ମୁର୍ମୁଙ୍କର ପୁରୀର ଦିନିକିଆ ଗସ୍ତ ଶେଷ ହୋଇଛି। ଏବେ ଆମେ ଅଛୁ ସମଙ୍ଗ ହେଲିପ୍ୟାଡରେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ କି ସମଙ୍ଗ ହେଲିପ୍ୟାଡ ନିକଟରେ ପହଞ୍ଚି ସାରିଲେଣି। ତାଙ୍କ କାର୍କେଟ ଯୋଗରେ ଆପଣ ସିଧାସଳଖ ଦେଖୁଥିବେ, ମହାମହିମଙ୍କର ଗାଡି ଏବେ ହେଲିପ୍ୟାଡ ମଧ୍ୟକୁ ଯାଉଛି, ସମଙ୍ଗ ହେଲିପ୍ୟାଡ ମଧ୍ୟକୁ, ଯୋଉଠାରେ କି ସ୍ୱତନ୍ତ୍ର ହେଲିକପ୍ଟର ରହିଛି ମହାମହିମଙ୍କ ପାଇଁ କି। ମହାମହିମ ଏଠାରେ ପ୍ରତ୍ୟାବର୍ତ୍ତନ କରିବେ ଏହି ହେଲିକପ୍ଟର ଯୋଗେ ଆମର ସେ ପ୍ରତ୍ୟାବର୍ତ୍ତନ କରିବେ, ଭୁବନେଶ୍ୱର ଅଭିମୁଖେ ଏ ଯାତ୍ରା ଆରମ୍ଭ କରିବେ। ତେବେ ଗତକାଲି ମହାମହିମ ଏହି ସମଙ୍ଗ ହେଲିପ୍ୟାଡରେ 9ଟା 5 ମିନିଟରେ ପୁରୀରେ ଆସିକି ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟସୂଚୀ ରହିଥିଲା, ସେଇ ହିସାବରେ ପ୍ରଥମେ ଯାଇକି ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଆଶିଷ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀରେ ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତିନି ସେନାର ମୁଖ୍ୟ ସୁପ୍ରିମ କମାଣ୍ଡ ହଉଛନ୍ତି ମହାମହିମ ରାଷ୍ଟ୍ରପତି, ତେଣୁକରି ସିଏ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ନୌ ବୀରମାନଙ୍କର ବୀରତ୍ୱ ଏବଂ ପରାକ୍ରମ କିପରି ଭାବେ ବେ ଅଫ ବେଙ୍ଗଲ ସମୁଦ୍ରରେ ଦେଖାଇଥିଲେ, ତାହାକୁ ସେମାନେ ଦେଖିଥିଲେ ଏବଂ ତାଙ୍କୁ ଉତ୍ସାହିତ କରିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ଜିତେନ୍ଦ୍ର ଆପଣଙ୍କୁ ଦେଖାଉଥିବେ ଚିତ୍ର, କିପରି ଭାବେ ମହାମହିମଙ୍କର କାର୍କେଟ ଆସିକି ଲାଗି ସାରିଲାଣି ସମଙ୍ଗ ହେଲିପ୍ୟାଡରେ। ମହାମହିମ ତାଙ୍କ ପରିବାର ସହ ଆସିଛନ୍ତି, ଝିଅ, ଜ୍ୱାଇଁ ଏବଂ ଦୁଇ ଜଣ ନାତୁଣୀଙ୍କ ସହିତ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଦୁଇ କୁନି କୁନି ପିଲା ଯାଉଛନ୍ତି, ସିଏ ହଉଛନ୍ତି ମହାମହିମଙ୍କର ନାତୁଣୀ ଏବଂ ଝିଅ ଏବଂ ଜ୍ୱାଇଁ। ଆପଣ ସିଧାସଳଖ ଦେଖିପାରୁଛନ୍ତି ଏଇ ଯୋଉ ଚିତ୍ର, ସିଏ ରହୁଛି ଆମର ସମଙ୍ଗ ହେଲିପ୍ୟାଡର ଚିତ୍ର। ଆପଣ ଏଇଠି ସିଧାସଳଖ ଚିତ୍ର ଦେଖୁଥିବେ, ମହାମହିମ ମଧ୍ୟ ତାଙ୍କ କାର୍କେଟରେ ଥିବା ଗାଡିରୁ ଓହ୍ଲାଇ ସିଧାସଳଖ ଯାଉଛନ୍ତି ଆମର ସ୍ୱତନ୍ତ୍ର ହେଲିକପ୍ଟର ନିକଟକୁ। ମହାମହିମ ଏବେ ହେଲିକପ୍ଟର ଚଢି ସାରିଲେଣି। ତାଙ୍କ ନିକଟରେ ଅଛନ୍ତି ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଯୋଉ ଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଅନ୍ୟାନ୍ୟ ସୁରକ୍ଷା ବଳୟ ମଧ୍ୟରେ ଯୋଉ ସୁରକ୍ଷା ଅଧିକାରୀ ମାନେ ଅଛନ୍ତି, ସେମାନେ କଡା ସୁରକ୍ଷା ବଳୟ ମଧ୍ୟରେ ମହାମହିମଙ୍କର ଏହି ଗସ୍ତକୁ ଶୃଙ୍ଖଳିତ କରିଛନ୍ତି। ଏବଂ ତାକୁ ଏବେ ଯଦି କହିବା, ମହାମହିମ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଭୁବନେଶ୍ୱର ଅଭିମୁଖେ। ଆପଣ ଦେଖିପାରୁଥିବେ, ମହାମହିମଙ୍କ ସହିତ ଯୋଉ ତାଙ୍କର ପରିବାର ବର୍ଗ ଆସିଥିଲେ, ସେମାନେ ବି ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖୁଥିବେ, ସମଙ୍ଗ ହେଲିପ୍ୟାଡ ମଧ୍ୟରେ ଚାରୋଟି ହେଲିପ୍ୟାଡରେ ଚାରୋଟି ହେଲିକପ୍ଟର, ସେନାର ହେଲିକପ୍ଟର ଥୁଆଯାଇଛି, ଯୋଉଥିରେ କି ସମସ୍ତ ମହାମହିମଙ୍କର ପରିବାର ବର୍ଗ ହେଇଯାଆନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀ ହେଇଯାଆନ୍ତୁ, ଯୋଉମାନେ ମହାମହିମଙ୍କର ସୁରକ୍ଷା ଦାୟିତ୍ୱରେ ଥାନ୍ତେ, ସେମାନେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ। ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଥିଲେ, ଇଏ ହଉଛି ସମଙ୍ଗ ହେଲିପ୍ୟାଡ। ମହାମହିମ ଏବେ ବସି ସାରିଲେଣି ଆମର ହେଲିକପ୍ଟରରେ, ସ୍ୱତନ୍ତ୍ର ହେଲିକପ୍ଟର ବା ବାୟୁସେନାର ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ତା ଦେହରେ ବସି ସାରିଲେଣି। ଏବେ ମହାମହିମ ଆଉ କିଛି ସମୟ ମଧ୍ୟରେ ପୁରୀରୁ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ଅଭିମୁଖେ। ତେବେ ଗତକାଲି ମହାମହିମ ଆସିକି ପୁରୀରେ ପହଞ୍ଚିଥିଲେ। ଯୋଉ ହିସାବରେ ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦଉଥିଲି, ସକାଳ 9ଟା 5ରେ ଗତକାଲି ମହାମହିମ ଆସିକି ଅବତରଣ କରିଥିଲେ ପୁରୀରେ ଏବଂ ରାତ୍ରି ଯାପନ ଗତକାଲି ରାଜଭବନରେ କରିଥିଲେ। ପୁରୀ ରାଜଭବନରେ ନୌସେନା ଦିବସରେ ଯୋଗଦାନ ଦେଇଥିଲେ। ନୌସେନା ଦିବସରେ ଯୋଗଦାନ ଦେଇ ନୌ ବୀରମାନଙ୍କର ଉତ୍ସାହିତ କରିଥିଲେ। ପରାକ୍ରମ ଏବଂ ବୀରତ୍ୱ କୁ ଦେଖିବାକୁ ଆମ କାଲି ମିଳିଥିଲା, ଯୋଉ ନୌସେନା ଦିବସରେ ନୌ ବୀରମାନଙ୍କର ଯୋଉ ବୀରତ୍ୱ ରହିଛି ଏବଂ ମହାମହିମ ବି ମଧ୍ୟ ତାକୁ ମଞ୍ଚାସୀନ ହୋଇ ତାକୁ ସୁନ୍ଦର ଭାବେ ଏହାକୁ ଦେଖିଥିଲେ ଏବଂ ଯବାନ ମାନଙ୍କୁ ଉତ୍ସାହିତ କରିଥିଲେ। ଯେପରି ଭାବେ ଆମେ ଆପଣଙ୍କୁ ସୂଚନା ଦଉଥିଲୁ, ମହାମହିମଙ୍କର ଏଇ ଯୋଉ ଦିନିକିଆ କାର୍ଯ୍ୟକ୍ରମ ରହିଛି, ଆଜି ଏହି ଦିନିକିଆ କାର୍ଯ୍ୟକ୍ରମ ପୁରୀର ଏହା ଶେଷ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏବେ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏଠାରେ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କାରଣ ମହାମହିମଙ୍କୁ ଏଠାରୁ ସେ ବିଦାୟ ଦେବା ପାଇଁ କି ଆସିଥିଲେ, କାରଣ ମହାମହିମଙ୍କର ଆଜି ଗୋଟେ ଦିନିକିଆ ପୁରୀ ଗସ୍ତ ଶେଷ ହୋଇଛି। ମହାମହିମଙ୍କର ହେଲିକପ୍ଟର ବି ମଧ୍ୟ ଇଞ୍ଜିନ ଷ୍ଟାର୍ଟ ହୋଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ମହାମହିମଙ୍କର ହେଲିକପ୍ଟର ଏଠାରୁ ଉଡ଼ାଣ ଆରମ୍ଭ କରିବ ଏବଂ ଏହା ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। କାର୍ଯ୍ୟସୂଚୀ ରହିଛି। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯଦି ଦେଖିବା, ସମଙ୍ଗ ହେଲିପ୍ୟାଡକୁ ରଖାଯାଇଛି। ଏବେ ମହାମହିମଙ୍କର ହେଲିକପ୍ଟର, ସ୍ୱତନ୍ତ୍ର ବିମାନ ଯୋଉଟା ରହିଛି ଇଣ୍ଡିଆନ ଏୟାରଫୋର୍ସ, ତାହା ଉଡ଼ାଣ ପାଇଁକି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଏହି ଉଡ଼ାଣ ଆରମ୍ଭ ହେବ। ଏବଂ ଏପଟେ ଯଦି ଦେଖିବା, ଏୟାର ଟ୍ରାଫିକ ଯିଏ ରହିଛନ୍ତି, ଏୟାର ଟ୍ରାଫିକ ସିଏ ବି ମଧ୍ୟ ତାଙ୍କର ସିଗ୍ନାଲ ଦେଇସାରିଲେଣି। ଆଉ କିଛି ସମୟ ପରେ ମହାମହିମଙ୍କର ଏଠାରେ ସ୍ୱତନ୍ତ୍ର ବିମାନ ଉଡ଼ାଣ ଲାଭ କରିବ। ତେବେ ମହାମହିମଙ୍କର ଯଦି କହିବା, ଏହି ଦିନିକିଆ ଗସ୍ତ, ପୁରୀ ଗସ୍ତ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବେ ଏବଂ ଶେଷ ହୋଇଛି। ମହାମହିମ ଏବେ ପୁରୀରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ଏହି ସିଧାସଳଖ ଚିତ୍ର ଦେଖୁଥିଲେ ମହାମହିମଙ୍କର ସମଙ୍ଗ ହେଲିପ୍ୟାଡ ମଧ୍ୟରୁ। ମହାମହିମ ଏବେ ହେଲିପ୍ୟାଡରୁ ସିଧାସଳଖ ଯାଉଛନ୍ତି। ଅନ୍ୟପଟେ ଯେ ହିସାବରେ ଆପଣଙ୍କୁ ସୂଚନା ଦଉଥିଲି, ମହାମହିମଙ୍କର ପ୍ରତ୍ୟାବର୍ତ୍ତନ ସମୟରେ, ବିଦାୟ ସମୟରେ, ଏଇ ଯୋଉ ଦିନିକିଆ ଯାତ୍ରା ସମୟରେ ଏଠାରେ ଉପସ୍ଥିତ ଥିଲେ ଆମର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ଆମର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ସୁରକ୍ଷା ବଳୟ ମଧ୍ୟରେ ମହାମହିମଙ୍କ କାର୍କେଟକୁ ରାଜଭବନରୁ ସମଙ୍ଗ ହେଲିପ୍ୟାଡ ନିକଟକୁ ଅଣାଯାଇଥିଲା। ଏବଂ ଏହାପରେ ଏବେ ମହାମହିମ ଆଉ କିଛି ସମୟ ମଧ୍ୟରେ ଏଠାରୁ ପ୍ରତ୍ୟାବର୍ତ୍ତନ କରିବାର ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ହେଲିକପ୍ଟର ବି ମଧ୍ୟ ଷ୍ଟାର୍ଟ ହୋଇସାରିଛି। ମହାମହିମ ଏଠାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବେ ଅନ୍ୟାନ୍ୟ ମୁଁ ଚିତ୍ର ଦେଖିବାକୁ ଚେଷ୍ଟା କରିବି କି ଯେପରି ଭାବେ ଆପଣ ଦେଖୁଥିଲେ କି ହେଲିପ୍ୟାଡ୍ ମଧ୍ୟରେ ଆଉ ଚାରୋଟି ହେଲିକପ୍ଟର ବି ମଧ୍ୟ ରହିଛି ସମଙ୍ଗ ହେଲିପ୍ୟାଡ୍ରେ, ଯୋଉଟାକି ସ୍ୱତନ୍ତ୍ର ଭାବେ ଯଦି କହିବା ମହାମହିମଙ୍କ ପାଇଁ କି ଏହି ପ୍ରସ୍ତୁତ କରାଯାଇଥିଲା ଏହି ହେଲିପ୍ୟାଡ୍ଟିକି। ଏଠାରେ ପାଖାପାଖି ଚାରୋଟି ଆମର ଏୟାରଫୋର୍ସ, ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟର ରହିଛି, ଯୋଉଥିରେ କି ମହାମହିମଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ତାଙ୍କ ପରିବାର ବର୍ଗ ଏହି ହେଲିକପ୍ଟର ଯୋଗେ ପ୍ରତ୍ୟାବର୍ତ୍ତନ କରିବେ ଭୁବନେଶ୍ୱର ପାଇଁକି। ଗ୍ରହଣ କରାଯାଇଥିଲା। ଯେପରି ଭାବେ 85 ପ୍ଲାଟୁନ ପୋଲିସ ଫୋର୍ସ ପୁରୀରେ ମୁତୟନ ଥିଲେ, 300ରୁ ଉର୍ଦ୍ଧ୍ୱ ଅଧିକାରୀ, ଦକ୍ଷ ଅଧିକାରୀ ଯେଉଁମାନେ ଉପସ୍ଥିତ ମହାମହିମଙ୍କ ସୁରକ୍ଷା ଦାୟିତ୍ୱରେ ଉପସ୍ଥିତ ଥିଲେ। ଏବେ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ମହାମହିମ ଯୋଉ ଇଣ୍ଡିଆନ ଏୟାରଫୋର୍ସ ଯୋଉ ସ୍ୱତନ୍ତ୍ର ବିମାନ ରହିଛି, ହେଲିକପ୍ଟର ରହିଛି, ତା ଦେହରେ ବିରାଜମାନ ହୋଇ ଏବେ ସ୍ୱତନ୍ତ୍ର ଭାବେ ସେ ସେଠାରୁ ଉଡ଼ାଣ ଆରମ୍ଭ କରିସାରିଲେଣି ଭୁବନେଶ୍ୱର ଅଭିମୁଖେ। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଥିବେ, ସମଙ୍ଗ ହେଲିପ୍ୟାଡର ଚିତ୍ର ଦେଖୁଥିବେ, ମହାମହିମଙ୍କର ହେଲିକପ୍ଟର ଉଡ଼ାଣ ଆରମ୍ଭ କରିସାରିଛି। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଥିଲେ ପୁରୀରୁ, ଯୋଉଟାକି ମହାମହିମଙ୍କ ଦିନିକିଆ ଗସ୍ତ ଏବେ ଶେଷ ହୋଇସାରିଛି। ମହାମହିମ ଏବେ ସିଧାସଳଖ ମହାମହିମ ତାଙ୍କର ଦିନିକିଆ ପୁରୀ ଗସ୍ତ ଶେଷ କରିକି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।